ପିତାମାତାଙ୍କ କାନ୍ଦଣି। ବିକଳାଙ୍ଗ ଝିଅ ପାଇଁ ସରକାରୀ ସେବାରେ ପରୀକ୍ଷା ଦେଇ ଫେଲ ହେଲେ କାହିଁକି? ଜନ୍ମରୁ ଅନ୍ଧ ଓ ଶାରୀରିକ ଭାବେ ଅସମର୍ଥ 13 ବର୍ଷୀୟ ଅରୁଣା। ଅରୁଣା ପାଇଁ ତାଙ୍କ ପିତାମାତା ବର୍ଷଟି ପର୍ଯ୍ୟନ୍ତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଘୁରି ବୁଲୁଛନ୍ତି। ପିତା ବୋଡୋ ଲୋକେଶ ପୂର୍ବେ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। କମ୍ପାନୀ ବନ୍ଦ ହୋଇଯିବାରୁ ବର୍ତ୍ତମାନ ବେକାର। ମା ଲକ୍ଷ୍ମୀ ଦେବୀ ଗୃହିଣୀ। ବିକଳାଙ୍ଗତା ସାର୍ଟିଫିକେଟ୍ ଓ ରାଜ୍ୟ ସରକାରଙ୍କ ଯୋଜନାବଳୀର ସୁବିଧା ପାଇଁ ପରିବାରଟି ଗଜପତି କଲେକ୍ଟରେଟ୍, ବିଡିଓ ଓ ବିଭିନ୍ନ କାର୍ଯ୍ୟାଳୟ ଭ୍ରମଣ କରିସାରିଲେଣି। ମାତ୍ର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆଧାର କାର୍ଡ଼ ନଥିବାର କାରଣ ଦର୍ଶାଇ ସହାୟତା ପ୍ରଦାନରେ ଅସମର୍ଥ ହେଉଛନ୍ତି। ଗ୍ରାମବାସୀ କହନ୍ତି, ଅରୁଣା ଚାଲିପାରେନା, ବସିପାରେନା। ତାକୁ ଭୁବନେଶ୍ୱର ନେଇ ଆଧାର କାର୍ଡ଼ ତିଆରି କରିବା କେତେ କଷ୍ଟକର, ତାହା ପ୍ରଶାସନ ବୁଝିପାରୁନାହାନ୍ତି। ସରକାରୀ ନିୟମ ଅନୁଯାୟୀ ଏଭଳି ଅସହାୟ ପିଲାଙ୍କ ପାଇଁ ଘରେ ରହି ସେବା ମିଳିବା କଥା। ଏହା କେବଳ ଏକ ପରିବାରର ସମସ୍ୟା ନୁହେଁ, ବରଂ ପ୍ରଶାସନିକ ବ୍ୟବସ୍ଥାର ଗୁରୁତର ତ୍ରୁଟି। ଓଡ଼ିଶା ସରକାର ଏହି ପରିବାର ପାଇଁ ତତ୍କ୍ଷଣାତ୍ ହସ୍ତକ୍ଷେପ କରିବାକୁ ଅନୁରୋଧ କରୁଛୁ। ଅରୁଣାଙ୍କୁ ତତ୍କ୍ଷଣାତ୍ UDID card ଓ ବିକଳାଙ୍ଗତା ସାର୍ଟିଫିକେଟ୍ ପ୍ରଦାନ, ଘରେ ରହି ଡାକ୍ତରୀ ପରୀକ୍ଷା ସୁବିଧା, ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା ଯୋଗାଣ। ଏହି ଘଟଣା ପ୍ରଶାସନିକ ଅସମ୍ବେଦନଶୀଳତାକୁ ଚିହ୍ନଟ କରୁଛି। ସରକାର ଯଦି ପଦକ୍ଷେପ ନିଅନ୍ତି, ତେବେ ଅନେକ ଅସହାୟ ପରିବାରଙ୍କୁ ରାହତ ମିଳିପାରିବ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ନାଥ, ମୁଁ ସଞ୍ଜୟ କୁମାର ରାଉତ। ଆଜି ଗୁରାଣ୍ଡିର ଗୋଟେ ଡିସେବଲ୍ ପିଲାକୁ ଦେଖିବାକୁ ଆସିଥିଲୁ। ତାର ଗୁରାଣ୍ଡିରେ ସେ ବାଡ଼େଇ ସାହି ପାଖରେ ରହୁଛନ୍ତି। ତାଙ୍କର ବାପା ନାଁ ହେଉଛି ଲୋକେଶ ବୋଡୁ, ବୋଡୁ ଲୋକେଶ ଆଣ୍ଡ ମା ନାଁ ହେଉଛି ବୋଡୁ ଲକ୍ଷ୍ମୀ। ପିଲାଟା ହେଉଛି 13 ବର୍ଷ ହେଲାଣି। ତା ନାଁ ହେଉଛି ବୋଡୁ ଅରୁଣା। ସେ ବାଇ ବର୍ଥ ହେଇଛି ଡିଫେକ୍ଟ। ତାର ଆଖି ଦେଖାଯାଉନି, ତାର ହାତ ଗୋଡ଼ ଚାଲୁନି। ଛୁଆ ପିଲାଟାକୁ ତାମାନେ ଯୁଆଡ଼େ ବି ଥାଉଛନ୍ତି, ବାପା ମା ତାକୁ ଟେକି ଟେକି ନେଉଛନ୍ତି। ତାକୁ ଗଭର୍ଣ୍ଣମେଣ୍ଟ ତାକୁ କହୁଛନ୍ତି କି ତାର ଆଧାର କାର୍ଡ଼ ନାହିଁ, ତାକୁ ଆମେ ଡିସେବିଲିଟି ସାର୍ଟିଫିକେଟ୍ ଦେଇପାରିବୁନୁ, ତାର ଇଏ କଣ୍ଡିସନ୍ ନାହିଁ। ଏଇଟା ଗୋଟେ ସ୍ପେଶାଲ କେସେସ୍। ଯେଉଁ ପେସେଣ୍ଟ ସେ ଚାଲିପାରୁନି, ବୁଲି ପାରୁନି, ତାର ଆଖି ନାହିଁ, ତାର ହାତ ଗୋଡ଼ ଠିକ୍ସେ ଡେଭଲପ୍ ହେଇନି, ଗୋଟେ ଡିଫର୍ମିଟି ଗୋଟେ ଚାଇଲ୍ଡର, ତାକୁ ଯଦି ଗଭର୍ଣ୍ଣମେଣ୍ଟ ତାକୁ ଡିସେବିଲିଟି ଡିକ୍ଲେୟାର କରି ତାକୁ ଦେବା କଥା। ଏମାନେ ଛୁଆ ପିଲାମାନେ ମାନେ ବାପା ମା ଯାଇକିରି କଲେକ୍ଟର ଅଫିସ୍ ଯାଉଛନ୍ତି, ବିଡ଼ିଓ ଅଫିସ୍ ଯାଉଛନ୍ତି, ମାନେ ଅଫିସ୍ ଅଫିସ୍ ଚକ୍କର କାଟୁଛନ୍ତି, କିନ୍ତୁ ତାକୁ ଏବେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ମିଳିପାରୁନି। ମାନେ ଗଭର୍ଣ୍ଣମେଣ୍ଟର ଯଦି ଚାହୁଁଛନ୍ତି ରିଏଲି ସେ ପିଲାଟା ତାକୁ ଦେଖିଲେ ବି ଗାଁ ଲୋକ ଦେଖିଲେ ସବୁ ଜାଣିପାରିବେ। ତାକୁ ଏବେ ପର୍ଯ୍ୟନ୍ତ ଖାଲି ମାନେ ତାକୁ ଭୁବନେଶ୍ୱର ପଠାହବ, ତା ପାଇଁ ଗୋଟେ ସ୍ପେଶାଲ ଆଧାର କାର୍ଡ଼ ବନାହବ, ଆଧାର କାର୍ଡ଼ ବନିଲେ ତାର ଗୋଟେ ଡିସେବିଲିଟି ସାର୍ଟିଫିକେଟ୍ ହେବ। ଇଏ କ'ଣ ଗୋଟେ? ଏଇଟା it is a red tapism। ମୁଁ ଚାହୁଁଛି କି ଜଲ୍ଦି ସେ ଜଲ୍ଦି ସେ ଛୁଆଟାର ଫିଜିକାଲ କଣ୍ଡିସନ୍, ତାର ବାପା ମାର ସିଚୁଏସନ୍, ଗାଁକୁ ଭିଜିଟ୍ କରି ଅଫିସର ତା ଘର ପାଖକୁ ଆସି ଡିସେବିଲିଟି ସାର୍ଟିଫିକେଟ୍ ଦେବା କଥା। ସେମାନେ ଛୁଆ ପିଲାଟାକୁ ଉଠେଇ ଉଠେଇ ଧରିକିରି କଲେକ୍ଟର ଅଫିସ୍, ମେଡ଼ିକାଲ ସବୁ ଚାରିପଟେ ବୁଲୁଛନ୍ତି, ଯେଉଁଟାକି which is bad. ଯେଉଁଟାକି ମୁଁ ସରକାରକୁ ଅନୁରୋଧ କରିବି, ଏ ସ୍ପେଶାଲ କେସେସ୍ରେ ଏ ଛୁଆକୁ ଡିସେବିଲିଟି ସାର୍ଟିଫିକେଟ୍ ଦିଆଯାଉ, ତାକୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ମିଳୁ, ଯେଉଁଦ୍ୱାରା କି ତାର ଟ୍ରିଟମେଣ୍ଟ କରିବେ, ତାର ଖାଇବା ପିଇବା ଦେଖିବେ। ବାପା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, କମ୍ପାନୀ ବନ୍ଦ ହେଇଗଲାଣି, ବାପା ଆସିକି ଘରେ ବସିଛନ୍ତି, ମାଟା ବି ସେମିତି ଘରେ ବସିଛନ୍ତି। They are both are helpless parents। ତାଙ୍କୁ ବି ଏଇସବୁ ବେନିଫିଟ୍ ତାଙ୍କର ଯେଉଁଟାକି ମାନେ ତାଙ୍କୁ ପ୍ରଯୁଜ୍ୟ, ସେମାନେ ଦରକାର ସେମାନଙ୍କୁ। ତ ସରକାରଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
సార్, మా పాప 13 సంవత్సరాలు అయింది. గవర్నమెంట్ తరఫున ఏదో హెల్ప్ అడుగుతున్నాము. పాప హ్యాండిక్యాప్ట్. ఆధార్ కార్డు కలెక్టర్ దగ్గరికి వెళ్ళాము, బీడీఓ సార్ దగ్గరికి వెళ్ళాము, కోర్టుకి వెళ్ళాము. ఎక్కడికి వెళ్ళినా మాకు ఏ హెల్ప్ దొరకడం లేదు. మీరు ఏదో అందరూ సహాయపడతారని గవర్నమెంట్కి రిక్వెస్ట్ చేస్తున్నాము. మాలాంటి పేదోళ్ళు కొద్దిగా హెల్ప్ చేస్తారని మరి మరి ప్రార్థిస్తున్నాను.